ରାଉରକେଲା ବନ ବିଭାଗ ତରଫନୁ ରାଉରକେଲା ଗୋପବନ୍ଧୁ ପଲ୍ଲୀନେ ରେଡ୍ କରାଯାଇଥିଲା। ଏନୁ 5 ଲାଖର କାଠ ଜବତ କରାଯାଇଛି। ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରଞ୍ଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆମର ଟିମ୍ରେ ଆମର ଜଣେ ମୋର ସହଯୋଗୀ ACF ଥିଲେ, ଆଉ ମ୍ୟାଜିଷ୍ଟ୍ରେଟ୍ ଥିଲେ, ଆଡ଼ିସନାଲ୍ ତହସିଲଦାର, ଆଉ ସ୍କ୍ୱାଡ଼ ମେମ୍ବର୍ସ ଥିଲେ, ଆଉ ରେଞ୍ଜର ଷ୍ଟାଫ୍ ମାନେ ଥିଲେ। ଏଇଟା ଆମେ ପାଖାପାଖି 6ଟା ଭିତରେ ଆରମ୍ଭ କରିଥିଲୁ ସକାଳେ, ଆଉ 3ଟା ଘର ଆମେ ସର୍ଚ୍ଚ କରିଥିଲୁ। ଆଉ ଗୁଡ଼ାଏ ମାତ୍ରାରେ ଆମେ ଶାଗୁଆନ ଆଉ ଶାଳ ଆଉ ଗମ୍ଭାରୀ କାଠ ଜବତ କଲୁ। ଆମ DFO sir କେଉଁଠୁ ଗୁପ୍ତ ସୂତ୍ରରୁ ଖବର ପାଇଥିଲେ କି ଗୋପବନ୍ଧୁପାଲିରେ ଅଧିକ ମାତ୍ରାରେ ମତଲବ ଇଲିଗାଲ କାଠ ଷ୍ଟୋର ହେଇକି ଅଛି। ଏଇଟା କେବେରୁ ଚାଲିଥିଲା ଆକ୍ଚୁଆଲି ଆମକୁ ଜଣାନି, କିନ୍ତୁ ଜଣାପଡ଼ୁଛି କି ଆଗରୁ ଚାଲୁଥିଲା, ଏଠି କାରବାର ଚାଲୁଥିଲା।
ଯିଏ ଫେରାର ଅଛି ତାକୁ ନେଇକି କିଛି?
ହଁ, ତାକୁ ପୁରା ଧରିବୁ ଆମେ, ପୁରା ଚେଷ୍ଟା ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଲୋକ ଲଗେଇ ସାରିଲୁଣି ଅଲରେଡ଼ି, ଆଉ ଯେମିତି ଆମେ ତାକୁ ଧରିବୁ ଆମେ ଆପଣଙ୍କୁ ଜଣେଇବୁ ଏଇଟା।
ହଁ, ଆମେ ବିଶେଷ ସୂତ୍ରରୁ ଖବର ପାଇଥିଲୁ ଯେ ବହୁତ କ୍ୱାଣ୍ଟିଟି ମାନେ କାଠ ରଖାହେଇଛି, ଗୋଟେ ଗୋପବନ୍ଧୁପାଲି ଜଣଙ୍କ ଘରେ ରଖାହେଇଛି। ତ ଏହି ହିସାବରେ ଆମେ ତାକୁ ଯୋଜନା କରିଥିଲୁ ଏବଂ ଆଜି ଭୋର 5ଟାରୁ ଆମର 38 ଜଣ ଷ୍ଟାଫ୍ ତଥା 2 ଜଣ ଅଫିସର ମୁତୟନ କରାହେଇଥିଲା ଏଇ ରେଡ଼୍ରେ ଏବଂ ସକ୍ସେସଫୁଲି ତାକୁ ରେଡ଼୍ କରାହେଇଛି। ତା ସହିତ ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଉପସ୍ଥିତ ଥିଲେ। ଆଣ୍ଡ ପାଖାପାଖି ଆମେ ଯାହା ଏବେ ବର୍ତ୍ତମାନ ତ କାଉଣ୍ଟ କରିନୁ, ଡିଟେଲ୍ ହିସାବ କରିନୁ, ତଥାପି ଆମେ ଆକଳନ କରୁଛୁ ପାଖାପାଖି 150ରୁ 200 CFT ହେଇପାରେ କାଠ। ଆମେ ଯାହା ବର୍ତ୍ତମାନ ଯାହାର ଘର ଅଛି ସେ ତ ନଥିଲା ସେଠି, ତାଲା ଦେଇକି ସେ ଯାଇଥିଲା। ତ ସେଇଟା ଆମେ ବର୍ତ୍ତମାନ ଗୋପନ ରଖିଛୁ ଏବଂ ତାକୁ ଆମେ ଆରେଷ୍ଟ କଲା ପରେ ଆପଣଙ୍କୁ ଜଣାଇବୁ। ଆନୁମାନିକ ପାଖାପାଖି ଆମେ ଯାହା ଦେଖୁଛୁ, ଯେହେତୁ ସାଇଜ୍ କାଠ ସବୁ ଅଛି ଆଣ୍ଡ ମାନେ ଭଲ କ୍ୱାଣ୍ଟିଟି କାଠ ଅଛି, ଆପଣଙ୍କର ଶାଳ ଅଛି, ଶାଗୁଆନ ଅଛି, ଗମ୍ଭାରୀ ଅଛି, ତ ଯେଉଁ ମାର୍କେଟ ଭ୍ୟାଲୁ ହିସାବରେ ଆମେ ସେଇ 5-6 ଲକ୍ଷ ଟଙ୍କା ଆମେ ଆକଳନ କରୁ। ଆମେ ଯେହେତୁ ସେ ଆସାମୀକୁ ଆମେ ଧରିନୁ, ତ ସେଥିପାଇଁ କେଉଁଠୁ ଆଣୁଥିଲେ ଆମେ ତା ତଦନ୍ତ ସାପେକ୍ଷ ଅଛି, ଧରିଲା ପରେ ଜଣାପଡ଼ିବ। ନିହାତି ଏଇଟା ଗୁଡ଼ାଏ ଦିନ ହେବ ଚାଲିଥିଲା, ନହେଲେ ଏତେ କାଠ ସେଠି ସଂଗ୍ରହିତ ରଖିବା ସମ୍ଭବ ନୁହେଁ। ଗୋଟେ ଦିନର ଅପରେସନ୍ ନୁହେଁ, ବହୁତ ଦିନରୁ ଚାଲିଥିଲା। ତାପରେ ଆମେ ଖବର ପାଇକି ଇମିଡ଼ିଏଟ୍ ତାର କାର୍ଯ୍ୟାନୁଷ୍ଠାନ ନେଇ। ହଁ, ସେଠି ତା ଫର୍ଣ୍ଣିଚର ୟୁନିଟ୍ ବି ସେ କରୁଥିଲା, ଆପଣଙ୍କର କବାଟ, ଝରକା, ଚୌକାଠ ବି ଖବର ଥିଲା ଆମ ପାଖରେ। ଚୌକାଠ ବି ତିଆରି କରିକି ଲୋକାଲ ମାର୍କେଟରେ ସେ ବିକ୍ରି କରୁଥିଲା।
ସକାଲୁ 6 ବଜେନୁ ଏ ରେଡ୍ କରାଯାଇଥିଲା ଆର୍ ଏଥିରେ ଜଣେ ଫେରାର ଥିବା କହିଛନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।